ଆଜିଠାରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆରମ୍ଭ ହେବ ପଞ୍ଜୀକରଣ। ଅପରାହ୍ନ 4ଟାରୁ କରାଯିବ ରେଜିଷ୍ଟ୍ରେସନ। ଟିକାକରଣ ପାଇଁ କୋୱିନ୍ ପୋର୍ଟାଲରେ କରିହେବ ପଞ୍ଜୀକରଣ। ମେ 1ରୁ ଟିକାକରଣ କରାଯିବ। 18ରୁ 44 ବର୍ଷ ବୟସ୍କ ବର୍ଗ ଟିକା ନେବେ। ଏହି ପର୍ଯ୍ୟାୟ ପାଇଁ ରାଜ୍ୟ ସରକାର ସିଧା ଉତ୍ପାଦନକାରୀ କମ୍ପାନୀଙ୍କଠାରୁ ଟିକା କିଣିବେ। 10,34,000 କୋଭାକ୍ସିନ୍ ଓ 377 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଲାଗି ଓଡ଼ିଶା ସରକାର ଅର୍ଡର କରିସାରିଛନ୍ତି। ଏପ୍ରିଲ 26 ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟରେ 2 କୋଟି 7 ଲକ୍ଷ ଟିକା ମହଜୁଦ ଥିଲା। ଓଡ଼ିଶାରେ ଏ ସଂଖ୍ୟା ଥିଲା 4,68,000। ସେଥିରୁ କୋଭିସିଲ୍ଡ ପ୍ରାୟ 1.5 ଲକ୍ଷ ଓ କୋଭାକ୍ସିନ୍ 3,65,000। 4 ଦିନ ପାଇଁ ଉପଲବ୍ଧ ଅଛି କୋଭାକ୍ସିନ୍। ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା, 45 ବର୍ଷରୁ ଅଧିକ ବୟସ୍କ ବର୍ଗଙ୍କୁ ଟିକା ଦିଆଯାଉଛି। କେନ୍ଦ୍ର ସରକାର ଟିକା ଯୋଗାଉଛନ୍ତି। ସେପଟେ ତୃତୀୟ ପର୍ଯ୍ୟାୟ 18ରୁ 44 ବର୍ଷ ବୟସ୍କ ବର୍ଗଙ୍କ ପାଇଁ ରାଜ୍ୟ ସରକାର ଉତ୍ପାଦନକାରୀଙ୍କଠାରୁ ସିଧା ଟିକା କିଣି ରାଜ୍ୟବାସୀଙ୍କୁ ମାଗଣାରେ ଟିକାକରଣ କରିବେ।